ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କର ସମଗ୍ର ବିଶ୍ୱରେ କୋଟି କୋଟି ପ୍ରଶଂସକ ଅଛନ୍ତି। କେବଳ ଭାରତୀୟ ନୁହନ୍ତି, ବିଦେଶୀ ପ୍ରଶଂସକମାନେ ମଧ୍ୟ ତାଙ୍କୁ ଖେଳୁଥିବାର ଦେଖିବାକୁ ଚାହୁଁଛନ୍ତି। ବର୍ତ୍ତମାନର ବଡ଼ ଖବର ଯେ ଆବୁଧାବିରେ ଅନୁଷ୍ଠିତ ଟି20 ଲିଗ୍ର ଚେୟାରମ୍ୟାନ୍ ସାଜିଉଲ ମଲ୍କ ଏକ ବଡ଼ ଖୁଲାସା କରିଛନ୍ତି। କୌଣସି ପ୍ରକାରେ ସେମାନେ ଟି20 ଲିଗ୍ ଆରମ୍ଭ ପୂର୍ବରୁ ମାହିଙ୍କୁ ଏହି ଲିଗ୍ ସହିତ ସଂଯୋଗ କରିବାକୁ ଚାହୁଁଛନ୍ତି। ଟି20 ଲିଗ୍ ପାଇଁ ଏମ୍ଏସ୍ ଧୋନିଙ୍କୁ ମିଳିଛି ନିମନ୍ତ୍ରଣ। ଏମ୍ଏସ୍ ଧୋନି ପ୍ରାୟ ଏକ ଦଶନ୍ଧି ଧରି ଟିମ୍ ଇଣ୍ଡିଆର ନେତୃତ୍ୱ ନେଇଛନ୍ତି। ତାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଦିନିକିଆ ଓ ଟି20 ବିଶ୍ୱକପ୍ ସମେତ ତିନି ପ୍ରମୁଖ ଟ୍ରଫି ଜିତିଛି। କିନ୍ତୁ ସେ 2020 ମସିହାରେ ଆନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଥିଲେ। ତେବେ ଏହାପରେ ସେ ଆଇପିଏଲ୍ ମାଧ୍ୟମରେ କ୍ରିକେଟ ସହ ଜଡ଼ିତ ଅଛନ୍ତି। ସେ ଚେନ୍ନାଇ ସୁପର କିଙ୍ଗ ପାଇଁ ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି। ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗ ଚାରିଥର ଟୁର୍ଣ୍ଣାମେଣ୍ଟ ଟାଇଟଲ ଜିତିଛି। ଜାତୀୟ ଗଣମାଧ୍ୟମର ଖବର ଅନୁଯାୟୀ ଆଇପିଏଲ୍ 2023 ତାଙ୍କର ଶେଷ ସଂସ୍କରଣ ହୋଇପାରେ। ଏଭଳି ପରିସ୍ଥିତିରେ ଏବେ ଆବୁଧାବିରେ ହେବାକୁ ଥିବା ଟି10 ଲିଗ୍ରେ ଧୋନିଙ୍କୁ ମିଳିଛି ନିମନ୍ତ୍ରଣ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଧୋନିଙ୍କ ଫ୍ୟାନ୍ ହେଇଥିବେ, ତାହେଲେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ।